ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଘରେ ବହୁତ ସାରା ଟେନସନ୍ ରହୁଛି, ଡିପ୍ରେସନ୍ ରହୁଛି। ଘର ଭିତରକୁ କାମଧନ୍ଦାରୁ ଫେରିକି ଆସିଲେ ମୁଣ୍ଡ ଭାରି ଭାରି ଲାଗୁଛି। ଘର ଭିତରେ ଝଗଡ଼ା ସବୁବେଳେ ଲାଗି ରହୁଛି। ଘରର ବାତାବରଣ ଠିକ୍ ରହୁନି। ଇଚ୍ଛା ହେଉଛି ଘର ଛାଡ଼ି କୁଆଡ଼େ ପଳେଇ ଯିବା ପାଇଁ। ତ ଆପଣ ଜାଣି ନିଅନ୍ତୁ, ଏସବୁ ନା ନେଗେଟିଭିଟିର ଅସର। ଘରେ ଆପଣଙ୍କର ବହୁତ ସାରା ନେଗେଟିଭିଟି ଅଛି। ତ ସେଥିପାଇଁ ଆପଣ କ'ଣ କରିବେ? ହନୁମାନ ଚାଳିଶାର ହବନ କରିବେ। ତ ଆପଣ ବତାସା, ଆପଣ ନଡ଼ିଆ କତା, ନାଇଁ ତ ଆମ୍ବ କାଠ, ଆପଣଙ୍କ ସୁବିଧା ହିସାବରେ ଆପଣ ହବନ କରିବେ। ଚିନି ଆଉ ଘିଅକୁ ନେଇଯିବେ, ମିଶେଇ ଦେବେ। ଏଇ ତିନିଟା ଆଙ୍ଗୁଠିରେ ଧରିବେ ଆଉ ଗୋଟିଏ ଲେଖା ହନୁମାନ ଚାଳିଶାର ପଙ୍କ୍ତି ଗାଇବେ ଆଉ ଆହୁତି ଦେବେ। ଜୟ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ଲୋକ ଉଜାଗର ସ୍ୱାହା। ଆପଣ ଗୋଟିଏ ଲେଖା ପଙ୍କ୍ତି ଗାଇବେ, ଗୋଟିଏ ଥର ଆହୁତି ଦେବେ। ସପ୍ତାହକୁ ଗୋଟିଏ ଥର, ମଙ୍ଗଳବାରକୁ ମଙ୍ଗଳବାର କଲେ ବହୁତ ଭଲ। ଆପଣ ଏମିତି ଥରେ ଦୁଇଥର ହବନ କରନ୍ତୁ ସପ୍ତାହରେ, ଦେଖିବେ ସବୁ ନେଗେଟିଭିଟି ଦୂରେଇ ଯିବ।